Hello everyone, welcome to Sandhya's Classes. ତ ଆଜିର କ୍ଲାସ୍ ରହିବ ଆମର ଇଂଲିଶ ଗ୍ରାମାର ୱିଥ୍ ପେଡାଗୋଜିର କ୍ଲାସ୍ ରହିବ। ମିକ୍ସ ଅଫ୍ 50ଟା କୋଶ୍ଚିନ୍ ଆମେ ଆଜି ଏଥିରେ ଡିସ୍କସ୍ କରିବା, ଯେଉଁଟାକି ଏକ୍ଜାମ୍ ଓରିଏଣ୍ଟେଡ଼ କୋଶ୍ଚିନ୍ ଆମକୁ ଏଥିରେ ମିଳିବ। ତ ଯେତେ ଆମେ ପ୍ରାକ୍ଟିସ୍ କରିବା, ସେତେ ହିଁ ଆମକୁ ବେଟର୍ ରେଜଲ୍ଟ ମିଳିବ। ତ ସେଥିପାଇଁ ଆମେ କି ବହୁତ ସାରା ଆମକୁ ଏବେ ପ୍ରାକ୍ଟିସ୍ କରିବାର ହିଁ ଅଛି, ଯେଉଁଥିକି ବହୁତ ହି କମ୍ ଦିନ ଆମ ପାଖରେ ସମୟ ବାକି ରହିଛି। ତ ଆମର ଫାର୍ଷ୍ଟ କୋଶ୍ଚିନ୍ ଯଦି ଆମେ ଦେଖିବା, ଆମର ଫାର୍ଷ୍ଟ କୋଶ୍ଚିନ୍ ହେଉଛି identify the sentence with the correct use of inversion. Okay, seldom he goes to the library, seldom does he goes to the library, seldom does he go to the library, seldom he do go to the library. ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ରଖିବା ଆମେ ଯଦି ଗୋଟେ ଫର୍ମୁଲା ହେଉଛି ସର୍ଟ ଫର୍ମୁଲା, ଯଦି ସେଲଡମ୍, ହାର୍ଡଲି, ରେୟାରଲି ଏଇ ଯଦି ସବୁ କିଛି ଏଇସବୁ ଭଳି କିଛି ଥାଏ, ତାହେଲେ ଆମେ କ'ଣ କରିବା ନା ଆମେ ଗୋଟେ ଅକ୍ଜୁଲାରୀ ଭର୍ବ ଆଣିବା। ଓକେ, ତ ଅକ୍ଜୁଲାରୀ ସହିତ ଗୋଟେ ସବଜେକ୍ଟ ରହିବ, ତାପରେ ଗୋଟେ ରହିବ ଭର୍ବ। ଓକେ, ତ ଏଇଥିରୁ ଆମେ ଦେଖିବା କେଉଁଠି ଅକ୍ଜୁଲାରୀ, କେଉଁଠି ସବଜେକ୍ଟ, କେଉଁଠି ଭର୍ବ, ପୁରା ସିରିଏଲ୍ ୱାଇଜ୍ ଲାଗିଛି। ତ ମନେ ରଖିବା ଏଇଠି ସେଲଡମ୍, ତ ସେଲଡମ୍ ଆମର seldom does he go to the library, ଏଇଟା ଆମର ସି ହେଉଛି ଦ ରାଇଟ୍ ଆନ୍ସର୍। ତ ଆମର ଅକ୍ଜୁଲାରୀ ଅଛି, ସବଜେକ୍ଟ ଅଛି, ଆଉ ଗୋଟେ ଭର୍ବ ବି ସେଥିରେ ରହୁଛି। ଓକେ, ତେଣୁ ଏଇଟାରେ ଆମର C is the right answer. Next question ଯିବା ଆମେ। ନେକ୍ସଟ ଆମେ କରେକ୍ଟ ଇନଡାଇରେକ୍ଟ ସ୍ପିଚ୍ ଗୋଟେ କରିବା। He said, "Please help me, John." Okay, ତ ଇନଡାଇରେକ୍ଟ ସ୍ପିଚ୍ କରିବା ଯଦି ଆମେ, he requested John to help him, he requested that John helps him, he said John to help him, he asked John help him. ତ ଏଥିରେ ମନେ ରଖିବା ଏଠି କ'ଣ ରହୁଛି, ଗୋଟେ ପ୍ଲିଜ୍ ବୋଲି ଗୋଟେ ଅଛି, ହଁ ନା ନାଇଁ? ପ୍ଲିଜ୍। ଓକେ, ତ ପ୍ଲିଜ୍ ଯେତେବେଳେ ଅଛି, ସେଗୁଡ଼ା ହେଉଛି ରିପୋର୍ଟେଡ଼ ଭର୍ବରେ ଆମର କ'ଣ ହେବ ନା ରିକ୍ୱେଷ୍ଟେଡ଼ ହେବ। ଓକେ, ରିକ୍ୱେଷ୍ଟେଡ଼ ହେବ। ତ ଏଥିରୁ ତେଣୁ ଟୁ ପ୍ଲସ୍ ଭର୍ବ ବି ୟୁଜ୍ ହେବ। ତେଣୁ ଟୁ ପ୍ଲସ୍ ଭର୍ବ ମାନେ requested plus to plus verb ହିଁ ଥିବା ଦରକାର। ତ କେଉଁଥିରେ ଅଛି ଯଦି ଆମେ ଦେଖୁଛେ, ରାଇଟ୍ ଆନ୍ସର୍ କ'ଣ ହେବ ନା ରିକ୍ୱେଷ୍ଟେଡ଼ ଜନ୍ ଦେଖୁଛେ, he said, "Please help me, John." ତ ଏଇଥିରେ ଆମର କ'ଣ ଲାଗିବ ଆଗେ? ତ ଆଗେ ଆମର ରହିବ, ଆମର ଆଗ ରିକ୍ୱେଷ୍ଟେଡ଼ ରହିବ। ଓକେ, ତ ରିକ୍ୱେଷ୍ଟେଡ଼ ପରେ ଆମର ରହୁଛି କ'ଣ ନା ଟୁ ପ୍ଲସ୍ ଭର୍ବ ରହିବ। ଓକେ, ତ କେଉଁଠି ରହୁଛି ନା ହି ରିକ୍ୱେଷ୍ଟେଡ଼ ଜନ୍, ଏଠି ରହୁଛି କ'ଣ ଆମର ଜନ୍ ରହୁଛି। ଓକେ, ତାପରେ ଆସୁଛି କ'ଣ ନା ଟୁ ହେଲ୍ପ ହିମ୍, ତାପରେ ଆସିଲା ଟୁ ହେଲ୍ପ ହିମ୍। ଓକେ, ତ ଆମର requested John to help him. ତ ଏଥିରେ ରାଇଟ୍ ଆନ୍ସର୍ ହେଲା ଟୁ ପ୍ଲସ୍ ଭର୍ବ ଆମର ନିହାତି ରହିବା ଦରକାର। ତେଣୁ A is the right answer. Next question ଯିବା। Next number 3, identify the grammatically correct sentence. ଏଥିରୁ କେଉଁଟା ଆମର କରେକ୍ଟ ଅଛି? Each of the players have arrived, each of the players has arrived, each of the players are arriving, each of the players were arriving. ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଇଚ୍ ହେଉଛି, ମନେ ରଖିବା କ'ଣ, ଇଚ୍ ହେଉଛି ଗୋଟେ ସିଙ୍ଗୁଲାର, ହଁ ନା ନାଇଁ? ଇଚ୍ is singular, ତ takes has, not have. Okay, ତ ଏଥିରୁ କ'ଣ ହେବ ନା ସେ ହାଜ୍ ଆସିବ, have ହିଁ ଆସିବନି। ତେଣୁ have ଅଛି ମାନେ ଏଇଟା କ'ଣ ହେବ? ଭୁଲ ହେବ, ହଁ ନା ନାଇଁ? ତେଣୁ ଇଚ୍ ସବୁବେଳେ ସିଙ୍ଗୁଲାରରେ ହିଁ ଆସିବ, ତେଣୁ ହାଜ୍ ବ୍ୟବହାର ହେଇଥିବ। ତେଣୁ ଆମର B is the right answer. ତ ଆର୍, ୱେୟାର ଇଏ ଭୁଲ ଆସିବ, ହଁ ନା ନାଇଁ? ତେଣୁ B is the right answer. Next question. ଆମର ନେକ୍ସଟ ଗୋଟେ କ୍ୱେଶ୍ଚିନ୍ କରିବା ଆମେ neither nor. Choose the correct uses of neither nor. Neither Ritu nor her friends is coming, neither her friends nor Ritu are coming, neither Ritu nor her friends are coming, neither Ritu nor her friends coming. ତ ରାଇଟ୍ ଆନ୍ସର୍ ଆମର ଏଥିରୁ କ'ଣ ଦେଖିବା? ନାଇଦର ନର୍ରେ ଭର୍ବ ନିକଟରେ ଯେଉଁ ସବଜେକ୍ଟ ଅଛି, ଓକେ, ତା ସହିତ ଆମେ ନେଇଥାଉ। ଓକେ, ତେଣୁ ଏଠି ଯଦିକା ନାଇଦର ନର୍ରେ ଏଠି ଭର୍ବର ପାଖାପାଖି କିଏ ଅଛନ୍ତି ନା ଭର୍ବର ଆମର ପାଖାପାଖି ଫ୍ରେଣ୍ଡସ୍ ଅଛି। ଓକେ, ତ ଏଥିରେ ଯଦି ଆମେ ଦେଖୁଛେ, ତ ଫ୍ରେଣ୍ଡସ୍ର କ'ଣ ଅଛି ଆମର ଏଠି? ପ୍ଲୁରାଲ ଅଛି। ତେଣୁ ପ୍ଲୁରାଲଟା କ'ଣ ହେବା ଦରକାର? ଆର୍ ହେବା ଆସିବ ନା ପ୍ଲୁରାଲ ପାଖରେ। ତେଣୁ ଏଠି ନିୟରେଷ୍ଟ ସବଜେକ୍ଟ ଯଦି ଆମେ ଦେଖୁଛେ ଫ୍ରେଣ୍ଡସ୍। ଓକେ, ତେଣୁ ରାଇଟ୍ ଆନ୍ସର୍ କ'ଣ ହେବ ଆମର ନା ଆମର ଏଥିରେ ସି ହେବ ତ right answer. Neither Ritu nor her friends are coming. ତ ଆମର ଏଠି ସି ହେବ ତ ରାଇଟ୍ ଆନ୍ସର୍। ଏଥିରେ ହେବ ନାହିଁ, କାହିଁକିନା ଏଠି ରିତୁ ନର୍ ହର ଫ୍ରେଣ୍ଡସ୍ ଏଠି is coming ଯେହେତୁ ଅଛି, ଏଟା ହେବନି, ଏଠି ଆମର ଆର୍ କମିଂ ହେବ। ଓକେ, ଆମର C is the right answer. Next question. Next question, identify the error. He is senior than me by 2 years. ତ ଆମେ ଏବେ ଗୋଟେ ଆମେ ପୂର୍ବ ଭିଡ଼ିଓରେ କ୍ଲାସ୍ କରିଥିଲେ, ଆମର ଯେଉଁ ସିନିୟର, ଜୁନିୟର, ସୁପରିୟର ଏସବୁ ସବୁ ଯଦିକା ଥିବ, ଆମର ନା ଆମର କ'ଣ ଦାନ୍ ୟୁଜ୍ ହେବନି, ଆମର ସେଠି କ'ଣ ହେବ ନା ଟୁ ୟୁଜ୍ ହେବ। ଓକେ, ସିନିୟର ଟୁ ମି। ତେଣୁ ଏଠୁ ଆମର ଏରର କେଉଁଠି ଭୁଲ ଅଛି? ଏରର ତ ଦାନ୍ ହିଁ ହେବନି, ତେଣୁ ଦାନ୍ ହିଁ ଭୁଲ ଅଛି। ତେଣୁ ଏଠି ଲାଗିବା କଥା କ'ଣ? He is senior to me. Okay, ତେଣୁ ଆମର C is the right answer. Next question. Next question number 6. The news is Too good to be true. Identify the function of too to to. Okay, ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ରେଜଲ୍ଟ, ପର୍ପୋଜ୍ ନା ଆମର ରିଜନ୍ ନା ଆମର ଏକ୍ସେସ୍? ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ? Too to too shows excess. Something is so much that it cannot happen. Okay, ମାନେ ଟୁ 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 ଅର୍ଥ ହେଉଛି କ'ଣ? ଗୋଟେ ଅଧିକତାକୁ ବୁଝାଏ, ଯେଉଁଥିରେ କାମ କେବେ ବି ସମ୍ଭବ ହୁଏ ନାହିଁ। ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଏଇଟା ଏକ୍ସେସ୍କୁ ବୁଝାଉଛି, ଡି। ନେକ୍ସଟ ଗଲା number 7, identify the figure of a speech. Okay, ଆମେ ଏଠି ସ୍ପିଚ୍କୁ ଇଏ କରିବା। He fought like a lion. Okay, metaphor, simile ନା ଆମର ହାଇପରବୋଲ୍ ନା ଆମର ପର୍ସନିଫିକେସନ୍? ତ ଏଇଠି ମନେ ରଖିବା, ଏଥିରେ କ'ଣ ହେଉଛି ନା ଆମର କମ୍ପେୟାର ହେଉଛି ୟୁଜିଂ ମାନେ ଗୋଟେ କମ୍ପେୟାର ହେଉଛି। ଓକେ, ତ ହି ଫଟ୍ ଲାଇକ୍, ଲାଇକ୍ ଆସିଲେ ମାନେ ତା ପରି। ଓକେ, ଯେତେବେଳେ ଗୋଟେ କମ୍ପେୟାର ହେଉଛି, ଏଇଟା ଗୋଟେ ହେଉଛି ସିମାଇଲିର ଆସିବ। ଓକେ, ଲାଇକ୍ ବ୍ୟବହାର ହେଇକି କ'ଣ କରୁଛି? ତୁଳନା କରାଯାଉଛି, ତେଣୁ ଏଇଟା ସିମାଇଲି ଆସିବ। ନେକ୍ସଟ ହେଲା ଆମର ଗୋଟେ ପାସିଭରେ କରିବା। କରେକ୍ଟ ପାସିଭ୍, ଆକ୍ଟିଭରେ ଅଛି, ପାସିଭ୍ କରିବା। Choose the correct passive form. Someone has stolen my bag. ତ ଏଇଠି ମନେ ରଖିବା, ଆମର ଫର୍ମୁଲା ହେଉଛି କ'ଣ? ଆକ୍ଟିଭ୍ ଟୁ ପାସିଭ୍ରେ, ଆକ୍ଟିଭରେ କ'ଣ ଅଛି ଆମର? ହାଜ୍ ଅଛି। Okay, has stolen my bag, ତେଣୁ ହାଜ୍ ପ୍ଲସ୍ V3 ଅଛି, ହଁ ନା ନାହିଁ? ତେଣୁ ଏଠି ପାସିଭକୁ ଆସିଲେ କ'ଣ ହେବ ନା ପାସିଭରେ ଆସିଲେ ହାଜ୍ ପ୍ଲସ୍ ହାଜ୍ କିମ୍ବା have, ଆଉ ତାପରେ ଆସିବ କ'ଣ ଆମର ବିନ୍ ପ୍ଲସ୍ ସେଇ V3 ହିଁ ଆସିବ। ତେଣୁ ରାଇଟ୍ ଆନ୍ସର୍ ଦେଖିଲେ ଆମର କେଉଁଠି ଅଛି? Has plus been plus V3। ତେଣୁ ଏଠି କେଉଁଟା ଅଛି ନା ଆମର ଦେଖିଲା ବେଳକୁ ଆମର କେଉଁଥିରେ ଅଛି ନା ଆମର A is the right answer. My bag has been stolen. ତ ଆମର A is the right answer. Next question. Next number 9 question, identify the correct clause type. I know that he is honest. Noun clause, adjective clause ନା ଆମର adverb clause ନା ଆମର ଗୋଟେ। ଏଇ କୋଶ୍ଚିନ୍କୁ ଦେଖୁଛେ, ଏଥିରେ that he is honest. Okay, that he is honest, ଇଏ ହେଉଛି କ'ଣ? ଏଥିରେ ଭର୍ବ ହେଉଛି କ'ଣ? ଏଠି ନୋର ସେ କ'ଣ କରୁଛି ନା ଗୋଟେ ଅବଜେକ୍ଟ ଭାବରେ ସେ କାମ କରିବ। ନୋର ଗୋଟେ ଅବଜେକ୍ଟ ଭାବେ ସେ କାମ କରୁଛି। ତେଣୁ ଏଇଟା ଗୋଟେ ଆସିବ କ'ଣ ନା ଆମର ଗୋଟେ ନାଉନ୍ କ୍ଲଜ୍ରେ ଏଟା ଆସିବ। Okay. Next number 10 question, in communicative language teaching the main focus is on. ତ ଏଇଟା ଗୋଟେ ପେଡାଗୋଜିର question. In communicative language teaching ଆମେ ଯେଉଁଟା କହୁଛେ CLT, okay, ତ CLT ଆମ ସର୍ଟ ଫର୍ମ ଆସିବ। The communicative language teaching, the main focus is on accuracy only, grammar translation, real life communication, ଆମର ଡିକ୍ଟେସନ୍ ଆଣ୍ଡ ମେମୋରାଇଜେସନ୍। ତ ଡିକ୍ଟେସନ୍ ଆଣ୍ଡ ମେମୋରାଇଜେସନ୍ ତ ଭୁଲ ହେବ। Real life communication, grammar translation ଆଉ ଆକ୍ୟୁରେସି ଓନ୍ଲି, ଓନ୍ଲି ୱାର୍ଡ଼ ତ ଆସିଲା, ତ ଭୁଲ ଆସିବ। ତେଣୁ ରାଇଟ୍ ଆନ୍ସର୍ ଆମର କ'ଣ ହେବ ନା ଆମର ରାଇଟ୍ ଆନ୍ସର୍ ହେଉଛି real life communication. Real life କ'ଣ ହେଉଛି ନା ବାସ୍ତବିକ ଯୋଗାଯୋଗ। ଓକେ, ତ ଗ୍ରାମାର ଠାରୁ କମ୍ୟୁନିକେସନକୁ ଯିଏ ବେଶୀ ଗୁରୁତ୍ୱ ଦିଆଯାଏ, ସିଏ ହେଉଛି ଆମର ବାସ୍ତବିକ ଯୋଗାଯୋଗ। ମାନେ CLTର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ? Real life communication. Next question. Next question, identify the correct transformation. ତ ଟ୍ରାନ୍ସଫର୍ମେସନ୍ କରିବା ଆମେ। She is too weak to walk. ତେଣୁ ଆମେ କରେକ୍ଟ ଟ୍ରାନ୍ସଫର୍ କରିବା। ଯେହେତୁ ଆମର ଯେତେ ମନେ ରଖିବା, ଠୁଟା ଯେତେବେଳେ ଟୁ ଆସେ, ଓକେ, ତେଣୁ ଟୁକୁ ଯେତେବେଳେ ପରିବର୍ତ୍ତନ କରିବା, ତେଣୁ ଆଗେ ଆସିବ ଆମର ସୋ। ଏଇଟା ବହୁତ ଇଜି ଫର୍ମୁଲା, ମନେ ରଖିବା। ତାପରେ ଆମର ଆସିବ ଆଡ଼ଜେକ୍ଟିଭ, ତାପରେ ଆସିବ that, ତାପରେ ଆସିବ କ୍ୟାନଟ୍। ତ ଏଥିରୁ କେଉଁଠି ଲାଗିଛି? ଏଠି କ୍ୟାନଟ୍ ଆସିବ। Okay, she is so weak that she cannot walk. ଆମର A is the right answer. Next number 12 question ଆମର, identify the correct sentence. No sooner he arrived than it started raining. No sooner did he arrive than it started raining. No sooner he did arrive that it started raining. No sooner he arrived when it started raining. ତ ମନେ ରଖିବା ଆମେ ରୁଲ୍ କହୁଛି କ'ଣ? ନୋ ସୁନର ପରେ ସବୁବେଳେ ଆମର କ'ଣ ରଖିବା, ଏଇଟା ମନେ ରଖିବା। ନୋ ସୁନର ପରେ ଆମର ସବୁବେଳେ କ'ଣ ଆସିବ ନା did ଆସିବ। Did ପରେ ଆମର ସବଜେକ୍ଟ ରହିବ, ତାପରେ ଆମର V1, ତାପରେ ଆମର ଦାନ୍ ରହିବ। ଏଇଟା ହେଉଛି ଫର୍ମୁଲା, ମନେ ରଖିବା। ନୋ ସୁନର ଯେଉଁଠି ଅଛି, ତାପରେ ଆମର ଆସିବ କ'ଣ ନା did. Okay, ତ କେଉଁଠି ଆସିଲା did? ଏଇଠି ଆସିଲା। ତାପରେ ଆସିଲା ସବଜେକ୍ଟ, ସବଜେକ୍ଟ ଆସିଲା। ଓକେ, ତାପରେ ଆସିଲା ଭର୍ବ, ସବଜେକ୍ଟ ଆସିଲା ହି, ତାପରେ ଆସିଲା ଆରାଇଭ୍ ହେଲା ଭର୍ବ ୱାନ୍, ତାପରେ ଆସିଲା ଦାନ୍। ଓକେ, ତେଣୁ ଆମର ହେଲା no sooner did he arrive than it started raining. ତ okay, B is the right answer. Next question ଯିବା। Next number 13, correct substitution for repetition. ତ ଏଠି ମନେ ରଖିବା, he is intelligent. ତ ଏଠି ମନେ ରଖୁଛେ ଆମେ, ଏଠି ତିନିଟା ଆଡ଼ଜେକ୍ଟିଭ୍ ଅଛି, ଅନେଷ୍ଟ, ବ୍ରେଭ୍, ଇଣ୍ଟେଲିଜେଣ୍ଟ। ଓକେ, ଏଠି ଯେତେ ତିନିଟା ଆଡ଼ଜେକ୍ଟିଭ୍ ରହୁଛି, ଆମେ ତାକୁ କ'ଣ କରିବା? ଗୋଟେ ଇଏରେ ରଖିବା, ଗୋଟେ ପାରାଲେଲ୍ ରଖିବା। ପାରାଲେଲ୍ ଆଡ଼ଜେକ୍ଟିଭ୍ସର ଯଦି ଆମେ ୟୁଜ୍ କରାଯାଏ, ତେଣୁ ତାର ଫର୍ମୁଲା କ'ଣ? ଆମେ ସେଠି କମା ୟୁଜ୍ କରିବା। ଆଉ କ'ଣ ୟୁଜ୍ କରିବା ଆମେ? ଆଣ୍ଡ ବି ୟୁଜ୍ କରିବା। ଓକେ, ତ ୟୁଜ୍ କମାଜ୍ ଆଣ୍ଡ ଆଉ ଆଣ୍ଡ ହିଁ ୟୁଜ୍ କରିବା। ତ ଓକେ, ତେଣୁ ଆମେ ଦେଖିବା ପ୍ରପର୍ କମା ଆଉ ପ୍ରପର୍ ଆଣ୍ଡ କେଉଁଠି ବ୍ୟବହାର ହେଇଛି। ତ "He is honest, brave, intelligent", ଏ ଭୁଲ ଅଛି। "He is honest, brave and intelligent", ତ ବି ବି ଠିକ୍ ଠାକ୍ ଲାଗୁଛି। "He is honest, brave and is intelligent", ଏଠି ଆମର ସି ଭୁଲ ହେଇଯାଉଛି। "He honest, he brave, he intelligent", ଏଠି ଡି ଭୁଲ ହେଇଯାଉଛି। ତେଣୁ ରାଇଟ୍ ଆନ୍ସର୍ ହେଉଛି କ'ଣ ଆମର B, "He is honest, brave and intelligent". ତେଣୁ B is the right answer. Next question ଯିବା। Next question, choose the correctly punctuated, choose the correctly punctuated sentence. ଆମର କେଉଁଟା ଆମର ଠିକ୍ ଅଛି ଦେଖିବା ଯଦିକା। "Who are you?" she asked. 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 ତେଣୁ ଚାରିଟା ଯାକ ସିନା ଆମର ଦେଖାଯାଉଛି ଠିକ୍ ଲେଖା ହେଇଛି, ବଟ୍ ପଙ୍କ୍ଚୁଏସନ୍ ତ ଠିକ୍ ଥିବା ଦରକାର ନା। ତେଣୁ ଆମେ ଯଦି ପ୍ରଥମେ ଦେଖିବା ଏଥିରେ, ତ ଯେତେବେଳେ ଗୋଟେ କୋଶ୍ଚିନ୍ ମାର୍କ ଆସେ, ଓକେ, ସବୁ କୋଶ୍ଚିନ୍ ମାର୍କ ଯେତେବେଳେ ଆସେ, question marks must be inside quotation, okay? ସବୁବେଳେ ମନେ ରଖିବା, କୋଶ୍ଚିନ୍ ଭିତରେ କ'ଣ ହେବ ନା ଆମର କୋଟେସନ୍ ଭିତରେ ରହିବ। ଆଉ ଯେତେବେଳେ ରିପୋର୍ଟିଂ ଭର୍ବ ଷ୍ଟାର୍ଟ ହେବ, ସେତେବେଳେ କ'ଣ ହେବ ନା ସ୍ମଲ୍ ଲେଟରରୁ ଷ୍ଟାର୍ଟ ହେବ। ତେଣୁ ଆମେ ପ୍ରପର ଯଦି ଦେଖୁଛେ, କେଉଁଟା ଆମର କୋଟେସନ୍ ଭିତରେ ଅଛି, ଇଏ ଅଛି, ଓକେ। କିନ୍ତୁ ଏଠି ଯେଉଁ ଆମର ରହୁଛି ରିପୋର୍ଟିଂ ଭର୍ବ, ସେଠି କ'ଣ ଅଛି? କ୍ୟାପିଟାଲ ସି ଅଛି। ଆମର ସ୍ମଲ୍ ସି ଦରକାର। ଏଠି ଅଛି, କିନ୍ତୁ ଏଠି କୋଶ୍ଚିନ୍ ମାର୍କ ଏଠି ଅଛି। ତେଣୁ ଆମର B is the right answer, okay? ଏଠି ଦେଖିଲେ ପ୍ରପରଲି, ହୁ are you, ଆମର ପଞ୍ଚୁଏସନ୍ ଯଦିକା ଦେଖୁଛେ, ଆମର କୋଶ୍ଚିନ୍ ମାର୍କଟା କେଉଁଠି ଅଛି ନା ଇନସାଇଡ୍ ଦ କୋଟେସନ୍ ମାର୍କରେ ଅଛି, ହଁ ନା? ତେଣୁ ରିପୋର୍ଟିଂ ଭର୍ବ ଷ୍ଟାର୍ଟ ହେଉଛି ସ୍ମଲ୍ ଲେଟରରୁ। ତେଣୁ ଆମର B is the right answer. Next question, identify the correct passive form. Okay, they are repairing the road. ତ ଆମର ଏଇଟା ଦେଖିଲେ ଯଦିକା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ପାସିଭରେ ଆମର ଯେଉଁଟା କରିବା ଯଦିକା ପ୍ରେଜେଣ୍ଟ କଣ୍ଟିନ୍ୟୁସ୍ ଟେନ୍ସରେ ଅଛି, ଏଇଟା ଆମର କ'ଣ ରହିବା ଦରକାର? Is, are, being plus ଆମର V3 ଥିବା ଦରକାର। ତ କେଉଁଟା ରହିଛି ଆମର? ବି ଅଛି। The road is being repaired, okay? ତ is being ଆମର V3 ରହିଛି। Okay, B is the right answer. Next question. Next number 16 question, the ability to use language appropriately in social context ଆମର ତାକୁ କ'ଣ କହିଥାଉ? ଓକେ, ଆମର ଯେଉଁଟା କମ୍ୟୁନିକେଟିଭ୍ କମ୍ପିଟେନ୍ସିରୁ ଆମର କୋଶ୍ଚିନ୍ ଗୋଟେ ଆସୁଛି ଲାଙ୍ଗୁଏଜ୍ କରେକ୍ଟ, ଓକେ। ତ ability to use language appropriately in social context, ଏଇଟା କ'ଣ କହିବା ଆମେ? ଲିଙ୍ଗୁଇଷ୍ଟିକ୍ ନା ଆମର କମ୍ୟୁନିକେଟିଭ୍ ନା ଆମର ଗ୍ରାମାଟିକାଲ ନା ଆମର ଷ୍ଟ୍ରାଟେଜିକ୍? ତ ଏଇଟା ମନେ ରଖିବା, ଆମେ ଅଲରେଡ଼ି ଆନ୍ସର୍ ବି କହିସାରିଛି। ଏ ହେଉଛି ଗୋଟେ କମ୍ୟୁନିକେଟିଭ୍ କମ୍ପିଟେନ୍ସ। ମାନେ ଏଥିରେ କ'ଣ ହେବ? ଲାଙ୍ଗୁଏଜ୍ କରେକ୍ଟଲି ୟୁଜ୍ କରାଯାଏ, ଆପ୍ରୋପ୍ରିଏଟଲି ରିଅଲ୍ ସିଚୁଏସନ୍ ସହିତ ତାକୁ ମ୍ୟାଚ୍ କରାଯାଏ, ଓକେ। ମାନେ ସାମାଜିକ ପରିସ୍ଥିତି ଅନୁଯାୟୀ ଭାଷା ଠିକ୍ ଭାବରେ ବ୍ୟବହାର କରିବାକୁ ଆମେ କହିଥାଉ କମ୍ୟୁନିକେଟିଭ୍ କମ୍ପିଟେନ୍ସ, ଓକେ। ତ ଆମର ରାଇଟ୍ ଆନ୍ସର୍ କେଉଁଟା ହେଉଛି ଆମର ଏଥିରେ? ଆମର B is the right answer. Next question. Next question ଆମର ରହୁଛି, according the term scaffolding was introduced by Chomsky, Bruner, Piaget ନା ଆମର ସ୍କିନର? ତ ରାଇଟ୍ ଆନ୍ସର୍ ଆମର କ'ଣ ହେବ? ଆମେ ଜାଣିଛେ ଆମର ସ୍କାଫୋଲ୍ଡିଂ କଥା କିଏ ଦେଇଥିଲେ, ସ୍କାଫୋଲ୍ଡିଂର ଅର୍ଥ କ'ଣ ନା ଆମର ସ୍କାଫୋଲ୍ଡିଂ ଅର୍ଥ ହେଉଛି ଟେମ୍ପୋରାଲି, ଯେଉଁଟା କହୁଛେ କ'ଣ ଟେମ୍ପୋରାରୀ ସପୋର୍ଟକୁ କହୁଛେ, ଯେଉଁଟାକି କିଏ ଦିଏ ନା ଆମର ଟିଚର ଦିଏ, temporary support by teacher, ହଉ ନାଇଁ? ତେଣୁ ଏଇଟା କିଏ କହିଥିଲେ ନା ଆମର ଏଇଟା ବ୍ରୁନର କହିଥିଲେ, ଓକେ। ତ ସ୍କାଫୋଲ୍ଡିଂ ବିଷୟରେ ଯେତେବେଳେ କୋଶ୍ଚିନ୍ ଆସିବ, ମନେ ରଖିବା ଯେ ଆମକୁ ବ୍ରୁନର କହିଥିଲେ ସ୍କାଫୋଲ୍ଡିଂ। ତ ସ୍କାଫୋଲ୍ଡିଂର ଅର୍ଥ ହେଉଛି temporary support by a teacher, okay? Next question ଯିବା। ନେକ୍ସଟ ଆମର ଗୋଟେ ପେଡାଗୋଜିର question, intensive reading focuses on. ତ ଗୋଟେ ଇଣ୍ଟେନ୍ସିଭ୍ ରିଡ଼ିଂ କାହା ଉପରେ ବେଶୀ ଫୋକସ୍ କରେ? Reading for enjoyment, reading for general idea, reading for detailed understanding ନା ରିଡ଼ିଂ କ୍ୱିକଲି? ତ ମନେ ରଖିବେ, ଇଣ୍ଟେନ୍ସିଭ୍ ରିଡ଼ିଂର ଅର୍ଥ କ'ଣ? ଅର୍ଥ ହେଉଛି ଆମର ଏଇଆ କି ଯେ ପୁରା ଡିଟେଲରେ ପଢ଼ିବା। ଇଣ୍ଟେନ୍ସିଭ୍ର ଅର୍ଥ ହେଉଛି ଡିଟେଲ, କେୟାରଫୁଲ୍, ସ୍ଲୋ, ଯେଉଁଟାକି ଆମେ କହୁଛେ ଭଲସେ ପଢ଼ିବାକୁ ଯେଉଁଟା କହୁଛେ, ଓକେ, ଅର୍ଥ ବୁଝି ବୁଝି ପଢ଼ିବା। ତେଣୁ ତ ରାଇଟ୍ ଆନ୍ସର୍ କ'ଣ ହେଉଛି? Reading for detailed understanding is the right answer. Next question. Next number 20 question ଆମେ ଦେଉଛେ ରିମେଡ଼ିଆଲ ଟିଚିଂ। ଆମେ ଦେଉଛେ ଗୋଟେ ନା ପିଲାକୁ ରିମେଡ଼ିଆଲ ଟିଚିଂ, ତାର ଏମ୍ କ'ଣ? Punish weak student, teach only bright student, remove learning difficulties, increase homework. ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଗୋଟେ ରିମେଡ଼ିଆଲ ଟିଚିଂ ଆମେ ଦେଉଛେ special help given to weak learner to fix their learning gaps. ମାନେ ରିମେଡ଼ିଆଲ ଟିଚିଂର ଏହା ଉଦ୍ଦେଶ୍ୟ ଯେ ଦୁର୍ବଳ ଛାତ୍ରଙ୍କ ମାନେ ଗୋଟେ ଯଦି ଶିଖିବାର ଯଦି ଅସୁବିଧା ହେଉଛି, ତାର ଏହି ଅସୁବିଧାକୁ ଦୂର କରିବା ପାଇଁ ଆମେ ତାକୁ ଗୋଟେ ରିମେଡ଼ିଆଲ କ'ଣ ଟିଚିଂ ଦେଉଛେ, ଓକେ। ତେଣୁ ରାଇଟ୍ ଆନ୍ସର୍ କ'ଣ ନା remove learning difficulties. Next question. Next number 21 question ଆମର, choose the correct meaning of the idiom. ତ ଆମେ ତ କରେକ୍ଟ ମିନିଂ ଦେଖିବା। To beat around the bush, to speak indirectly, to speak clearly, to start fighting, to hunt birds. ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ? ବିଟ୍ ଆରାଉଣ୍ଡ ଦ ବୁଶ୍ ଆମର କ'ଣ ହେବ ନା avoid the main point, speak indirectly. ମାନେ ବୁଝିପାରିଲେ ତ? ମାନେ କିଛି ଢାଙ୍କି ଢୁଙ୍କିକିରି ଯେଉଁଟା କହିବା କି ତାକୁ ଆମେ କହିବା, ଓକେ। ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ? ଟୁ ସ୍ପିକ୍ ଇନଡାଇରେକ୍ଟଲି ଯେଉଁଟା ଆମେ କହୁଛେ, ଓକେ।
ଆନ୍ସର୍ ଆମେ ଦେଖୁଛେ ଟୁ ସ୍ପିକ୍ ଇନଡାଇରେକ୍ଟଲି ହେବ ତ ରାଇଟ୍ ଆନ୍ସର୍। ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Identify the correct transformation. ଏଇଟା ଗୋଟେ ଆମର ଡାଇରେକ୍ଟ ଇନଡାଇରେକ୍ଟର ଗୋଟେ କ୍ୱେଶ୍ଚିନ୍ ଦେଖିବା ଆମେ। ତ he said, "I can swim." He said that he could swim. He said that he can swim. He told that he could swim. ନା he told that he can swim. ତ ଆମେ ଗୋଟେ ମନେ ରଖିବା, ରିପୋର୍ଟେଡ଼ ସ୍ପିଚ୍ରେ ଆମର କ୍ୟାନ୍ଟା ସବୁବେଳେ କ'ଣ ହେଇଥାଏ ନା କ୍ୟାନ୍ଟା ଆମର କୁଲ୍ଡ ହେଇଥାଏ, ହଁ ନା ନାହିଁ? ତେଣୁ ଏଥିରୁ ଇନଡାଇରେକ୍ଟ ସ୍ପିଚ୍ରେ ଆମର କ'ଣ ହେବ? କ୍ୟାନ୍ଟା ଯେଉଁ ଆମର ଡାଇରେକ୍ଟରେ କ୍ୟାନ୍ ଥିଲା, ଆମର ଇନଡାଇରେକ୍ଟରେ କ'ଣ ହେବ? ଏଇଟା ଆମର କୁଲ୍ଡ ହେବ। ତ ଓକେ, ତ ଏଥିରୁ ରାଇଟ୍ ଆନ୍ସର୍ ଆମର କେଉଁଟା ଲାଗୁଛି ନା ମୋତେ ରାଇଟ୍ ଆନ୍ସର୍ ହେଉଛି ଆମର A. Okay, he said that he could swim. ତ ଆମର ରାଇଟ୍ ଆନ୍ସର୍ ହେଉଛି ଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚିନ୍, ଏ କ୍ୱେଶ୍ଚିନ୍ ଆମେ ରିପିଟେଡ଼ଲି କରିଛେ, ଗୋଟେ କ୍ୱେଶ୍ଚିନ୍ ବି ଆମେ କରିଥିଲେ ପୂର୍ବରୁ। He is good dash mathematics. ତ ଏଠି ଆମେ କ'ଣ ହେବ ନା ଆମର ଆଟ୍ ମ୍ୟାଥମେଟିକ୍ସ ହେବ। କାହିଁକି ନା ଗୁଡ୍ ଆଟ୍ ହେଉଛି କ'ଣ ଗୋଟେ ମାନେ ଗୋଟେ କ୍ୱାଲିଟିଟାକୁ ଆମେ ଯେତେବେଳେ ଏକ୍ସପ୍ରେସ୍ କରୁଛେ, ସେ ଜାଗାରେ ଆମେ କ'ଣ କରିବା? ଆଟ୍ ୟୁଜ୍ କରିବା। ତ okay, good at mathematics. Next question ଯିବା। Next number 24, identify the sentence with the correct article use. Okay, so she is a honest girl, she is an honest girl, she is the honest girl, she is a honest girl. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଗୋଟେ honest begins with a vowel sound, an. Okay, ତେଣୁ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଆନ୍ ହିଁ ଆସିବ। ତ ଏଇଟା ଗୋଟେ ଅନେଷ୍ଟ ହେଉଛି ଆମର କ'ଣ ଗୋଟେ ଆମର ଭାୱେଲ୍ ସାଉଣ୍ଡ ଆସୁଛି ନା, ତେଣୁ ଆମର ଆନ୍ ହିଁ ଆସିବ। Next question. Next number 25, choose the correct passive form. ତ they will finish the work tomorrow. ତ ପାସିଭ୍ ଫର୍ମ ଆମେ ଖୋଜିବା, ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଏଇଟା ଆମେ ପ୍ରଥମେ ଦେଖିବା ଯେ କେଉଁ ଟେନ୍ସରେ ଅଛି। Okay, future simple. Okay, future ସିମ୍ପଲ୍କୁ ଆମେ କରିବା ଏଇଟା। The work will finished tomorrow, the work will be finished tomorrow, the work is finished tomorrow, the work has been finished tomorrow. ତ ଏଇଟା ଗୋଟେ ଫ୍ୟୁଚର୍ ସିମ୍ପଲ୍ ପାସିଭ୍ର ଆମେ ଯଦି ଦେଖୁଛେ, ତ ଆମର ରହିବା କଥା କ'ଣ ନା ଷ୍ଟ୍ରକ୍ଚର କହୁଛି ଯେ will be plus V3 ରହିବ। ତ କେଉଁଠାରେ ଆମର will be ରହୁଛି? ଏଇ ଦୁଇଟା ଯାକରେ ଆମର ନାହିଁ। ତ ଆମର ବି ଆଉ ଏ ଭିତରେ ତ ୱିଲ୍, ଏଥିରେ ବି ନାହିଁ। ଓକେ, ତ ଆମର B is the right answer. ତ the work will be finished tomorrow. Next question. Next ଗୋଟେ ଆମର ପେଡାଗୋଜିର question, which one describes a learner centered classroom? Teacher talk most of the time, student do activities and construct knowledge, students only listen to teacher, teacher gives long lecture. ତ ଏଇଠି ଗୋଟେ ଆମେ ଯଦି ଦେଖୁଛେ, teacher talk most of the time, ପିଲା ଶୋଇପଡ଼ିବେ। ଓକେ, ଖାଲି ଯଦି ଟିଚର ଯଦି କହିବେ, ପିଲା ଶୋଇପଡ଼ିବେ। Teacher gives long lecture, ଯଦି ଲଙ୍ଗ ଲେକ୍ଚର ଦେଲେ ସେ ତଥାପି ପିଲା ଆମର କ'ଣ ଆଟେନସନ୍ ଦେବେନି। ତ students only listen to teacher. ଯଦି ଗୋଟେ ପିଲା ଖାଲି ଟିଚର କଥା ଶୁଣୁଛି, ତାହେଲେ ସେଟା ବି ତ ହେବନି। କିନ୍ତୁ ଯେତେବେଳେ ଗୋଟେ ଷ୍ଟୁଡେଣ୍ଟ ନିଜେ ଆକ୍ଟିଭିଟି ନିଜେ କରୁଛି, ନିଜେ ଆକ୍ଟିଭଲି ପାର୍ଟିସିପେଟ୍ କରୁଛି, ତା ନଲେଜକୁ ନିଜେ କନଷ୍ଟ୍ରକ୍ଟ କରୁଛି, ତାହେଲେ ସେଇଟା ହେବ ଗୋଟେ କ'ଣ ନା ଆମର ଲର୍ଣ୍ଣର ସେଣ୍ଟର କ୍ଲାସରୁମ୍। ତ ଆମର ଏଥିରେ ଯଦି ଦେଖୁଛେ, B is the right answer. Next question. Next ଆମର ହେଲା 27, according to Vygotsky, learning happens through. Okay, ଭାଇଗଟ୍ସକିଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସେ। ଓକେ, ତ ଆମେ ଯଦି ଆସେ ଦେଖିବା, ଆମେ ସୋସିଆଲ ଇଣ୍ଟରାକ୍ସନ୍ ଉପରେ ସେ ବହୁତ ହି ଗୁରୁତ୍ୱ ଦେଇଥିଲେ। ତ ଏଥିରେ ବି ଆମେ ଦେଖିବା habit forming drills, social interaction, punishment, ଆମର ମେମୋରାଇଜେସନ୍। ତ according to Vygotsky, learning happen through କେଉଁଥିରେ ନା ସୋସିଆଲ ଇଣ୍ଟରାକ୍ସନ୍ ଦ୍ୱାରା ହିଁ ହୁଏ। ଓକେ, ମାନେ ଭାଇଗୋଟ୍ସକିଙ୍କ କହିବା ଅନୁସାରେ ମାନବ ଶିଖେ କେମିତି ନା ସାମାଜିକ ଆଲୋଚନା ଦ୍ୱାରା ଶିଖେ। ଓକେ, ନିଜ ଲାଙ୍ଗୁଏଜ, ଥିଙ୍କିଂ, ଲର୍ଣ୍ଣିଂ ଏସବୁ ଆସେ କେଉଁଥିରେ ନା ନିଜେ ଇଏ ଗୋଟେ ସୋସିଆଲ ଇଣ୍ଟରାକ୍ସନ୍ ଦ୍ୱାରା ବଢ଼େ। ଓକେ, ତେଣୁ B is the right answer. Next number 28, a test that measures how well students learned after teaching is. Okay, ଯଦି ଆମେ ଏଠି ଗୋଟେ ମନେ ରଖିବା, ଆଫ୍ଟର ଟିଚିଂ, ଏଠି ଡ୍ୟୁରିଂ ଟିଚିଂ ଲେଖା ହେଇନି, ଆଫ୍ଟର ଟିଚିଂ। ଡ୍ୟୁରିଂ ଟିଚିଂ ଯଦି ଆମର ଆସିବ, ତାହେଲେ ଏଇଟା କ'ଣ ହେବ ନା ଆମର FA ହେବ। ଓକେ, ତ ଆମର ଏଇଟା FA ହେବ। କିନ୍ତୁ ଦେଇଛି ଲର୍ଣ୍ଣଡ ଆଫ୍ଟର ଟିଚିଂ। ତ ଆଫ୍ଟର ଟିଚିଂ ମାନେ କ'ଣ ବୁଝାଉଛି? ଆମର ଏଣ୍ଡ ଅଫ୍ the term ବା ଫାଇନାଲ୍ ଇଭାଲୁଏସନ୍କୁ ଆମର ବୁଝାଉଛି। ଓକେ, ତେଣୁ ସେ ଜାଗାରେ ଆମର କ'ଣ ଆସିବ ନା ଆମର SA, ମାନେ ସମେଟିଭ୍ ଆସେସମେଣ୍ଟ ଆସିବ। ତେଣୁ C is the right answer. Okay, ତ ଡାଇଗ୍ନୋଷ୍ଟିକ୍ ଟେଷ୍ଟ ଆମେ କେତେବେଳେ କରିଥାଉ? ଯେତେବେଳେ ସ୍କୁଲକୁ ଗୋଟେ ପିଲାଟେ ନୂଆ କରି ଆସିଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ନେକ୍ସଟ 29, ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଗୋଟେ। A classroom where students speak more than the teacher. ତ ଏଥିରେ କ'ଣ କହିବା ଆମେ? ଏ କ୍ଲାସରୁମ୍କୁ ଆମେ କ'ଣ କହିବା ଯେଉଁଠି ପିଲାମାନେ ଅଧିକ କୁହନ୍ତି, ଟିଚର କମ୍ କହେ? Teacher dominated classroom, traditional method, communicative classroom ନା ଗ୍ରାମାର ଟ୍ରାନ୍ସଲେସନ୍ କ୍ଲାସରୁମ୍? ତ ଏଠି ମନେ ରଖିବା, ଏଥିରେ କ'ଣ ହିଁ ୟୁଜ୍ ହେଉଛି ନା ଆମର ଏଥିରେ CLT use ହେଉଛି। ଓକେ, ତ ଏଥିରେ କ'ଣ କରେ ନା CLTରେ ମନେ ରଖିବା, ଆମର ଷ୍ଟୁଡେଣ୍ଟ ଅଧିକ କହେ, ମାନେ କମ୍ୟୁନିକେଟିଭ୍ କ୍ଲାସରୁମ୍ ଯେଉଁଟା ଆମେ କହୁଛେ, ସେଥିରେ କ'ଣ କହେ ନା ଆମର ଗୋଟେ ଛାତ୍ର ଅଧିକ କଥା କୁହେ। ତେଣୁ ଏଇଟା କେଉଁଥିରେ ଆସିବ? C is the right answer.
Next question. Next number 30. Intensive listening focuses on listening for pleasure, listening for details, listening for quickly, listening without purpose. ତ ଗୋଟେ ଇଣ୍ଟେନ୍ସିଭ୍ ଲିସନିଂ ମାନେ କ'ଣ ହେଉଛି ନା ଆମେ ଗୋଟେ ଅଣ୍ଡରଷ୍ଟାଣ୍ଡ କରୁଛେ। ଇଣ୍ଟେନ୍ସିଭ୍ ଲିସନିଂର ଅର୍ଥ ହେଉଛି ଗୋଟେ ବିବରଣୀକୁ ବୁଝିବା, ଧ୍ୟାନପୂର୍ବକ ଶୁଣିବା। Okay, understand specific details. Okay, ତେଣୁ ଏଥିରେ ଆମର ରାଇଟ୍ ଆନ୍ସର୍ କେଉଁଟା ବୁଝାଉଛି? ଲିସନିଂ ଫର୍ ଡିଟେଲ୍ସ ପାଇଁ। ଓକେ, ତେଣୁ ଆମର B is the right answer. ଏଇ ପ୍ରକାର କୋଶ୍ଚିନ୍ ଆସେ ଇଣ୍ଟେନ୍ସିଭ୍ ଲର୍ଣ୍ଣିଂର, ଆମର ଗୋଟେ ବହୁତ ସାରା କୋଶ୍ଚିନ୍ ଆସେ, ତେଣୁ ମନେ ରଖିବା। Next number 31 question. Choose the correct reported speech. He said, "I have lost my keys." He said that he had lost his keys. He said that I had lost my keys. He told that he lost his keys. He told that he has lost his keys. ତ ଏଠି choose the correct reported speech ଆମେ ଖୋଜିବା। ଓକେ, ତ ଏଇଟା ଆମେ ଯଦି ଦେଖୁଛେ ଏଇଟା କେଉଁ ଟେନ୍ସରେ ଅଛି। He said, "I have lost my keys." ତ ଏଇଟା ହେଉଛି କ'ଣ ନା have lostଟାକୁ ଆମେ କ'ଣ କରିବା? ଏଇଟା ଅଛି ଆମର ପ୍ରକୃତରେ କେଉଁ ଟେନ୍ସରେ ଅଛି ନା have lost ଏଇଟା ଆମ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି, ହଁ ନା ନାଇଁ? Have lost ଆମେ ଜାଣି ଦେଉଛେ, ତ ଗୋଟେ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସରେ ଅଛି। ତେଣୁ ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସଟା ଯେତେବେଳେ ଆମେ ରିପୋର୍ଟେଡ଼ ସ୍ପିଚ୍, ଆମେ ସ୍ପିଚ୍ ଚେଞ୍ଜ କରୁଛେ, ସେତେବେଳେ କ'ଣ ଆସିছে ନା ପାଷ୍ଟ ପରଫେକ୍ଟକୁ ଆସେ। ତ ଓକେ, ତେଣୁ ଏଠାରେ ଆମେ କ'ଣ ଆସିବ ନା ପାଷ୍ଟ ପରଫେକ୍ଟକୁ ଯଦି ଆସିବ, ସେଇଟା କ'ଣ ହେବ ନା ଆମର ହାଡ୍ ଲଷ୍ଟ ହେବ। ୟେସ୍ ଆର୍ ନୋ? ତ ଆମର ଇନଡାଇରେକ୍ଟ ସ୍ପିଚ୍ରେ ସେଇଆ ହିଁ ହେବ। ତ ପାଷ୍ଟ ପରଫେକ୍ଟ ମାନେ ହାଡ୍ ଲଷ୍ଟ ଆସିବ। ଓକେ, ତେଣୁ ରିପୋର୍ଟେଡ଼ ସ୍ପିଚ୍ରେ have ଲଷ୍ଟଟା ଆମର ହାଡ୍ ଲଷ୍ଟ ହେଇଯିବ। ତେଣୁ ଏଥିରେ A is the right answer. He said that he had lost his keys. Okay, ତ A is the right answer. Next question. Next question, identify the correct sentence. The United States are a large country. The United States is a large country. The United States we are a large country. The United States be a large country. ତ ବହୁତ ହି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦ ୟୁନାଇଟେଡ୍ ଷ୍ଟେଟ୍ସରେ କ'ଣ ହେବ ନା ଆମେ ପ୍ଲୁରାଲ୍ ଦେଖାଯାଏ, କିନ୍ତୁ ଏହା ହେଉଛି ଗୋଟିଏ ଦେଶ, ହଁ ନା ନାହିଁ? ଦ ଆମେ କ'ଣ ୟୁନାଇଟେଡ୍ ଷ୍ଟେଟ୍, ୟୁନାଇଟେଡ୍ ପିଲାମାନେ ବୁଝିଦିଅନ୍ତି କ'ଣ ଏଇଟା, ହଁ ଗୋଟେ ବଡ଼ ଦେଶ, ଏଇଟା ମିଶିକିରି ଅଛି, ଗୋଟେ ପ୍ଲୁରାଲ୍ ଫର୍ମରେ ଦେଖାଯାଏ, କିନ୍ତୁ ଏଇଟା ପ୍ଲୁରାଲରେ ନାହିଁ। ଏଇଟା କ'ଣ ହେଉଛି ନା ଗୋଟେ ସିଙ୍ଗୁଲାରରେ ଅଛି। ତେଣୁ ଆମର ସିଙ୍ଗୁଲାର ଭର୍ବ ହିଁ ଆସିବ। The United State is a, ଏଠି ତ ଆର୍ ତ ପ୍ଲୁରାଲ, ଓଆର୍ ନ ହେବନି ଏଇଟା। ତେଣୁ ଏଇଟା କ'ଣ ହେବ? The United State is a large country. ତ ଏଠି B is the right answer. Next question ଯିବା। ଏ ପ୍ରକାର କୋଶ୍ଚିନ୍ ଆସୁଛି। ପିଲାମାନେ ଟିକିଏ ଟିକିଏ କୋଶ୍ଚିନ୍ରେ ବି ଆମର ଭୁଲ କରିଦେଇକି ଆସନ୍ତି। ତ ଆମେ ଭଲସେ ପ୍ରାକ୍ଟିସ୍ କଲେ ନିହାତି ଭାବରେ କୋଶ୍ଚିନ୍ ନିହାତି ଭାବରେ ଆମେ କରିପାରିବା। ଓକେ, ତ 33 ଯଦି ଦେଖୁଛେ ଗୋଟେ ଫିଲ୍ ଇନ୍ the ବ୍ଲାଙ୍କର ଆମେ, if I dash you, I will not trust him. ତ ଏଥିରୁ କୋଶ୍ଚିନ୍ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ। ଏଠି ହେଉଛି କ'ଣ? If I ମାନେ ଏଇଟା if clause ଯଦି ରହୁଛି, ଗୋଟେ ଅନରିଅଲ୍ ଗୋଟେ ଇମାଜିନାରୀ କଣ୍ଡିସନ୍ ରହୁଛି, ଗୋଟେ କଣ୍ଡିସନ୍ କୋଶ୍ଚିନ୍ ଆସୁଛି। ତେଣୁ କଣ୍ଡିସନ୍ କୋଶ୍ଚିନ୍ରେ am, was, were, have been, ଏଥିରୁ ମନେ ରଖିବା ସବୁବେଳେ ଏଇଟା କ'ଣ ହେବ? ସବୁବେଳେ ଓୟାର ୟୁଜ୍ ହେବ। Okay, if I were you, if I were you ହେବ। ଓକେ, ତ ୟୁ ଆମେ ଏଠି କ'ଣ ହେବ? ଓୟାର ୟୁଜ୍ ହେବ, ୱାଜ୍ କେବେ ୟୁଜ୍ ହେବନି। ତେଣୁ ମନେ ରଖିବା, if I were you, I could not trust him. Okay, ଏଠି I were you ହେବ। Next number 34, identify the figure of speech. He has the heart of stone. ଏଇଟା ଆମର ସିମାଇଲ୍ ହେବ, ମେଟାଫର ହେବ, ପର୍ସନିଫିକେସନ୍ ହେବ ନା ଆମର ହାଇପରବୋଲ ହେବ? ତ ମନେ ରଖିବା ଏଇ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ। ଏଇଟା ହେଉଛି ଆମର ଗୋଟେ ଡାଇରେକ୍ଟ କମ୍ପାରିଜନ୍ ହେଉଛି without likes and as. Okay, without ଲାଇକ୍ରେ ଆମର କ'ଣ ହେଉଛି? ଗୋଟେ କମ୍ପେୟାର ହେଉଛି, ହଁ ନା ନାହିଁ? He has the heart of stone, ଏଇଟା ଗୋଟେ କମ୍ପେୟାର ହେଉଛି ନା ନାହିଁ? ଲାଇକ୍କୁ ଲାଇକ୍ ମାନେ ଲାଇକ୍ ଖାଲି ୟୁଜ୍ ହେଲେ ଯଦି କହିବା ଯେ ଆମେ କମ୍ପେୟାର ହେଉଛି, ନୋ, ଏଇଟା ଗୋଟେ ସିଧାସଳଖ ତୁଳନା ହେଉଛି। ତେଣୁ ଯଦି ସିଧାସଳଖ ତୁଳନା ହେଉଛି, ସେଟା ଗୋଟେ ମେଟାଫୋର ବୋଲି ଆମେ କହିବା। Okay. Next number, choose the correct voice. People speak English all over the world. English is spoken all over the world by people. English was spoken all over the world. English has been spoken by people. English is being spoken by people. ତ ଏଠି ମନେ ରଖିବା ଗୋଟେ କରେକ୍ଟ ଭଏସ୍ ଯଦି ଆମେ କରୁଛେ କେଉଁଟା ହେଇଥିବ? People speak English all over the world. ତ ଏଥିରେ ରାଇଟ୍ ଆନ୍ସର୍ ହେଉଛି କ'ଣ? ଗୋଟେ ସିମ୍ପଲ୍ ପ୍ରେଜେଣ୍ଟ ପାସିଭ୍ ଟେନ୍ସରେ ଆମର କ'ଣ ହେବ ନା ଆମର is, am, are plus V3 ରହିବାର ଅଛି। ଓକେ, ତ ଏଠି ଗୋଟେ ସିଙ୍ଗୁଲାର ଆସୁଛି। କ'ଣ ସିଙ୍ଗୁଲାର ଯଦି ଆମେ ଦେଖୁଛେ, ଏଠି ସ୍ପୋକନ୍ ଅଛି, ହଁ ନା ନାହିଁ? ତେଣୁ ଏଠି ଆସିବା କଥା କ'ଣ? Is spoken. Okay, is spoken. ତେଣୁ ରାଇଟ୍ ଆନ୍ସର୍ ହେବ English is spoken all over the world by people. Okay, next question ଯିବା।
ନମ୍ବର 36ର କ୍ୱେଶ୍ଚିନ୍ ଯଦି ଦେଖିବା, a teacher encourage student to ask questions, this promote. ସେଇଟା ଗୋଟେ ଆମେ ପେଡାଗୋଜିର କ୍ୱେଶ୍ଚିନ୍। ରୋଟ୍ ଲର୍ଣ୍ଣିଂ ତାକୁ କହିବା ଆମେ, କ୍ରିଟିକାଲ ଥିଙ୍କିଂ କହିବା ନା ମେମୋରାଇଜେସନ୍ କହିବା ନା ଆମର ସାଇଲେନ୍ସ ଇନ୍ କ୍ଲାସ୍ କହିବା? ଗୋଟେ ଟିଚର ଗୋଟେ ପିଲାକୁ ଏନକରେଜ୍ କରୁଛି, କୋଶ୍ଚିନ୍ ପଚାରୁଛି ଆଉ ତାକୁ ଏନକରେଜ୍ କରୁଛି। ତ ଏଇଟା କ'ଣ ଗୋଟେ ପ୍ରମୋଟ୍ କରୁଛି? କେଉଁଥିପାଇଁ ଆମର କେଉଁଥିପାଇଁ ପ୍ରମୋଟ୍ କରାହେଉଛି ନା ଆମର ତାକୁ ଗୋଟେ କ୍ରିଟିକାଲ ଥିଙ୍କିଂ ପାଇଁ ସେ ତାକୁ ପ୍ରମୋଟ୍ କରୁଛି। ଓକେ, ପିଲାଟା ଚିନ୍ତା କରିବ, ତାର ଚିନ୍ତା ଶକ୍ତି ବଢ଼ିବ। ମାନେ ଗୋଟେ ଛାତ୍ରକୁ ପ୍ରଶ୍ନ ପଚାରିବାରୁ ତା ଭିତରେ କ'ଣ ହୁଏ? ଚିନ୍ତା ବିଶ୍ଳେଷଣ, ତର୍କ ବଢ଼େ। Okay, questioning helps learner analyse, evaluate and think deeper. ତ ଓକେ, ତ that is the answer. Okay, critical thinking. Next ଆମର କ୍ୱେଶ୍ଚିନ୍ ଦେଖିବା, according to Piaget, children learn best through. ଏଟା ପିଆଜେଙ୍କର ବହୁତ ସାରା କ୍ୱେଶ୍ଚିନ୍ ଆସେ। ତ ସେ କ'ଣ ଦେଇଥିଲେ? କଗ୍ନିଟିଭ୍ ଡେଭଲପମେଣ୍ଟର କ୍ୱେଶ୍ଚିନ୍ ଯେଉଁଟା ଆମେ କହୁଛେ। ଓକେ, ତ social interaction, conditioning, discovery and hands on activities, punishment. According to Piaget, children learn best through discovery and hands on activities. Okay, ତ ଆମର C is the right answer. Okay, ତ ସେ ଦେଇଥିଲେ କ'ଣ? କଗ୍ନିଟିଭ୍ ଡେଭଲପମେଣ୍ଟ ଥିଓରି ଦେଇଥିଲେ ନା? ତ କଗ୍ନିଟିଭ୍ ଡେଭଲପମେଣ୍ଟର କ'ଣ କୁହନ୍ତି? ଶିଶୁମାନେ ନିଜେ କରିବା, ପରୀକ୍ଷା କରିବା, ପ୍ରକାଶ କରିବା, ଏସବୁ ନିଜେ ଶିଖନ୍ତି। ଓକେ, ନିଜେ ନିଜେ ହିଁ ସେମାନେ ପାଠକୁ ନିଜେ କ୍ୟାପଚର୍ କରିପାରନ୍ତି। ତେଣୁ ଏଇଟା ଆମର ସି ହେବ ତ right answer. Number 38. A classroom where students learn grammar rules first and apply later follows. ଏଇଟା କ'ଣ କରିବା? ଇଣ୍ଡକ୍ଟିଭ୍, ଡିଡକ୍ଟିଭ୍, କମ୍ୟୁନିକେଟିଭ୍, ଡିରେକ୍ଟ। ତ ଇଣ୍ଡକ୍ଟିଭ୍ ଡିଡକ୍ଟିଭ୍ ମେଥଡ଼ ବହୁତ ସାରା କ୍ୱେଶ୍ଚିନ୍ ଆସେ, ତେଣୁ ଏକୁ ମନେ ରଖିବାର ଅଛି। ଯଦି ଗୋଟେ କ୍ଲାସରୁମ୍ରେ ଗୋଟେ ଷ୍ଟୁଡେଣ୍ଟ ଗ୍ରାମାରର ରୁଲ୍କୁ ଫାଷ୍ଟ ଶିଖୁଛି, ତାପରେ ଆମର ଯଦି ସେ ଆପ୍ଲାଏ କରୁଛି, ତାକୁ ଆମେ କ'ଣ କହିବା? ପ୍ରଥମେ ରୁଲ୍ ପରେ ଉଦାହରଣ ଆସିଲେ ସେଟା ହେଉଛି ଗୋଟେ ଡିଡକ୍ଟିଭ୍ ମେଥଡ଼। ଓକେ, ତ ତାର ବିପରୀତଟା କ'ଣ ହେବ? Inductive method. ପ୍ରଥମେ ରୁଲ୍ ଆସିବନି, ପ୍ରଥମେ ଉଦାହରଣ ତାପରେ ରୁଲ୍ ଆସିଲେ ଇଣ୍ଡକ୍ଟିଭ୍। କିନ୍ତୁ ଡିଡକ୍ଟିଭ୍ରେ କ'ଣ ଆସିବ? ପ୍ରଥମେ ରୁଲ୍ ଆସିବ, ତାପରେ ଉଦାହରଣ ଅଭ୍ୟାସ ଆସିବ। ତେଣୁ ଏଇଟା ଗୋଟେ ଡିଡକ୍ଟିଭ୍ ମେଥଡ଼। ଏ କୋଶ୍ଚିନ୍ ଆସୁଛି କି ନାହିଁ? ବହୁତ ହିଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଡିଡକ୍ଟିଭ୍ ଆଉ ଇଣ୍ଡକ୍ଟିଭ୍ ମେଥଡ଼ର ୟାକୁ ମନେ ରଖିବାର ଅଛି, ବହୁତ ହିଁ ଆସିବ। ମୁଁ କହିବାର ରହୁଛି, ଏଥିରୁ ଗୋଟେ ମାର୍କ କୋଶ୍ଚିନ୍ ପକ୍କା ଆସିବ, ତେଣୁ ୟାକୁ ମନେ ରଖିବା। ନେକ୍ସଟ କୋଶ୍ଚିନ୍। ଆଉ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, reading between the lines refers to intensive reading, inferential reading ନା ଆମର ସ୍କିମିଂ ନା ଆମର ସ୍କାନିଂ? ତ ଏଇଟା ମନେ ରଖିବା, ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଆମର ଯେଉଁ ଆମର ହେଲା ଇନଫରେନ୍ସିଆଲ ରିଡ଼ିଂ, ଯେଉଁଟା କ'ଣ କରେ ନା ଆମର ଗୁପ୍ତ ଅର୍ଥକୁ ବୁଝିବା, ମାନେ ତା ଅର୍ଥ ହେଉଛି ଗୁପ୍ତ ଅର୍ଥକୁ ବୁଝିବା। ଓକେ, ତ ରିଡ଼ିଂ ବିଟୱିନ୍ ଦ ଲାଇନ୍ସକୁ ଆସିଲା ମାନେ ଏଇଟା ହେବ inferential reading. Okay, B is the right answer. Next number 40, formative assessment is done at the end of the year, after completing the syllabus, during the teaching learning process, for scholarship selection. ତ formative ଆମେ କହିଥିଲେ କ'ଣ ନା ଆମର during the teaching learning process. ତ ମନେ ରଖିବା, ଆମେ ଏବେ ରିସେଣ୍ଟଲି ଗୋଟେ କ୍ୱେଶ୍ଚିନ୍ କରୁଥିଲେ। Next question. Next number question 41, choose the correct one word substitution. A person who knows many languages. ତେଣୁ ଯିଏ ଗୋଟେ ଲୋକ ସବୁ ଲାଙ୍ଗୁଏଜ୍ ବିଷୟରେ ଜାଣିଛି, ତ ତାକୁ ଆମେ କ'ଣ କହିବା? ଟ୍ରାନ୍ସଲେଟର, ବାଇଲିଙ୍ଗୁଆଲ, ପଲିଗ୍ଲଟ୍ ନା ଆମର ଲିଙ୍ଗୁଇଷ୍ଟିକ୍? ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଏ ପଲିଗ୍ଲଟ୍ କହିବା। ଓକେ, ମାନେ identify the correct relative pronoun. ଆମେ ରିଲେଟିଭ୍ ପ୍ରୋନାଉନ୍ ଦେଖିବା କ୍ୱେଶ୍ଚିନ୍ରେ। ତ the boy dash won the prize is my cousin. Whom, which, who, whose. ତ ରାଇଟ୍ ଆନ୍ସର୍ ଏଥିରେ କ'ଣ ହେବ ନା ଯଦି ଆମେ ଓନ୍ର ସବଜେକ୍ଟ, ଓନ୍ର ଆମର ଗୋଟେ ସବଜେକ୍ଟ ଲଗେଇବା। Okay, the boy who won the prize. Next question. Next number 43, choose the correct modal. You dash obey the traffic rules. Strong advice ଯେଉଁଟା ଆମେ କହିବା ଏଠି ଗୋଟେ ଷ୍ଟ୍ରଙ୍ଗ ଆଡ଼ଭାଇସ୍ ପାଇଁ ଆମେ ତ ଜାଣିଛେ ସବୁବେଳେ କ'ଣ ୟୁଜ୍ ହୁଏ, ମାନେ ମେ, ମାଇଟ୍, should, ମଷ୍ଟ, ନହେଲେ ମାନେ ମଷ୍ଟ ହିଁ ଆମର ୟୁଜ୍ ହୁଏ। ଓକେ, ଗୋଟେ ଦୃଢ଼ ନିବନ୍ଧନ ପାଇଁ ଆମର ଏକ୍ସପ୍ରେସ୍ ହୁଏ କ'ଣ ନା ମଷ୍ଟ ୟୁଜ୍ କରୁ। ଓକେ, ତ ଷ୍ଟ୍ରଙ୍ଗ ଅବ୍ଲିଗେସନ୍ ଅର୍ ରୁଲ୍ ପାଇଁ ଆମେ ମଷ୍ଟ ୟୁଜ୍ କରୁ, ଏଇଟା ମନେ ରଖିବା। Next number 44 question, identify the error. She is one of the best player in the team. Is ହବ, one of ହବ ନା best ହବ ନା ଆମର player ହବ? ତ ମନେ ରଖିବା ଏଥିରେ she is one of the player. ଏଠି କ'ଣ ହେଉଛି? One of the ହେଉଛି କ'ଣ? One କୁ ବୁଝାଉଛି, ମାନେ ଏଇଟା ଗୋଟେ one of the plus plural noun ରହୁଛି। ତେଣୁ ଏଠି ଆସିବ କ'ଣ କଥା? ମଷ୍ଟ ବି ପ୍ଲୁରାଲ। ଓକେ, ମାନେ ଏଠି ୱାନ୍ ଅଫ୍ the ପରେ ସବୁବେଳେ ପ୍ଲୁରାଲ ନାଉନ୍ ହେବା କଥା। ତେଣୁ ଏଠି କ'ଣ ଆସିବ? ଏଠି ପ୍ଲୁରାଲ ନାଉନ୍ ଆମର କ'ଣ ଅଛି? ଏଠି ଭୁଲ ଅଛି ଆମର। ଓକେ, ୱାନ୍ ଅଫ୍ the ୟା ପରେ ସବୁବେଳେ ଗୋଟେ ପ୍ଲୁରାଲ ନାଉନ୍ ରହିବା କଥା, ମାନେ କ'ଣ ରହିବା କଥା? ପ୍ଲେୟର ରହିବା କଥା ନୁହେଁ, ଏଠି ଆମର ପ୍ଲେୟର୍ସ ହେବା କଥା। ତେଣୁ ଏଠି ଭୁଲ କ'ଣ ଅଛି ଆମର? ପ୍ଲେୟର ହିଁ ଭୁଲ ଅଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବେ। Question, do they help you?
ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ? Are you helped by them? Were you helped by them? Have you helped by them? Are you being helped by them? ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଉଛି ନା ଗୋଟେ ପ୍ରେଜେଣ୍ଟ ସିମ୍ପଲ୍ କୋଶ୍ଚିନ୍ରେ ଆମର ପାସିଭ୍ରେ ଆସିବ କ'ଣ ନା are plus object plus V3 ଆସିବ। ତେଣୁ ଏଥିରେ କେଉଁଟାରେ ଅଛି ନା are plus object plus V3 ଆମର ଏ କୋଶ୍ଚିନ୍ରେ ଅଛି। ନେକ୍ସଟ କୋଶ୍ଚିନ୍ ଯିବା ଆମେ। ନେକ୍ସଟ ଆମର 46 ଯଦି ଦେଖୁଛେ, according to the direct method, language is learned through translation, through grammar rules, through speaking and listening directly, through bilingual explanation. ତ ମନେ ରଖିବା, ଆମର ଯେତେବେଳେ ଗୋଟେ ଲାଙ୍ଗୁଏଜ୍ ଆମେ ପଢ଼ୁଛେ, ତ ଲାଙ୍ଗୁଏଜଟା ଆମେ ଡାଇରେକ୍ଟ ମେଥଡ଼ରେ ପଢ଼ିବା, ନୋ ଟ୍ରାନ୍ସଲେସନ୍ ଫୋକସ୍, ଓକେ। କୌଣସି ଓରାଲ୍ ଲାଙ୍ଗୁଏଜ୍ ନୁହେଁ, ଆମେ ପ୍ରଥମେ ତାକୁ ଡାଇରେକ୍ଟ ମେଥଡ଼ରେ ହିଁ ପଢ଼ିବା। ଟ୍ରାନ୍ସଲେସନ୍ ହିଁ ନାହିଁ, କୌଣସି ଶୁଣିକିରି କହିବା ନୁହେଁ, ଏଇଟା ଡାଇରେକ୍ଟ ମେଥଡ଼ରେ ପଢ଼ାଯାଏ। ତ right answer through speak and listening directly. Okay, ଆମର C is the right answer. Number 47 ଯଦି question ଦେଖୁଛେ, in the audio lingual method, learning occurs by drill and repetition, discovering rules, translation, creative writing. ତ ଏଇଟା ଗୋଟେ ଆମର ଯେଉଁଟା ଆସୁଛି ଅଡ଼ିଓ ଲିଙ୍ଗୁଆଲ ମେଥଡ଼, ତ ଲାଙ୍ଗୁଏଜ ରିଲେଟେଡ଼ ବହୁତ ସାରା କୋଶ୍ଚିନ୍ ଆସୁଛି, ଏଟାକୁ ବି ମନେ ରଖିବା। ଅଡ଼ିଓ ଲିଙ୍ଗୁଆଲ ମେଥଡ଼ର ବି କୋଶ୍ଚିନ୍ ଆସୁଛି। ତ ଓକେ, ତ ଏଇଟା କ'ଣ ଗୋଟେ ଅଡ଼ିଓ ଲିଙ୍ଗୁଆଲ ହେଉଛି କ'ଣ ଗୋଟେ ରିପିଟେସନ୍, ଯେଉଁଟାକି ଡ୍ରିଲ୍ ଦ୍ୱାରା ଅଭ୍ୟାସ କରାଯାଏ, ହଁ ନା ନାହିଁ? ତେଣୁ ଗୋଟେ ଅଡ଼ିଓ ଲିଙ୍ଗୁଆଲ ମେଥଡ଼ ଆମେ ଡ୍ରିଲ୍ ଆଣ୍ଡ ରିପିଟେସନ୍ ଦ୍ୱାରା କରିଥାଉ। ତ A is the right answer. Next question, next number 48 question, skimming. ତ ଓକେ, ସ୍କିମିଂର ଏଠି ମିନିଂ କ'ଣ? ଓକେ, ପ୍ରଥମେ ମନେ ରଖିବା ଯେ ସ୍କିମିଂ କାହାକୁ କହିବା। ତ ଏଠି ମନେ ରଖିବା, reading for specific information, reading quickly for the main idea, reading every detail ନା ରିଡ଼ିଂ ଲାଉଡ଼ଲି। ତ ସ୍କିମିଂର ଅର୍ଥ କ'ଣ କି ଆମର ମାନେ କ୍ୱିକ୍ ରିଡ଼ିଂ ଯେଉଁଟା ଆମେ କହୁଛେ, ହଁ ନା ନାହିଁ? ମାନେ ଗୋଟେ ଅଳ୍ପ ସମୟରେ ପୁରା ଅର୍ଥ। ବର୍ତ୍ତମାନ ଆମେ କ'ଣ କରୁଛେ? ଆମେ ଆଉ ଧୀରେ ଧୀରେ ପଢ଼ିବାର ଆମ ପାଖରେ ସମୟ ନାହିଁ। ଆମେ କ'ଣ କରିବା? ପୁରା ବହୁତ କମ୍ ସମୟରେ ଆମେ ଜଲ୍ଦି ପଢ଼ିବା, ହଁ ନା ନାହିଁ? ତାକୁ ଆମେ କହିବା ସ୍କିମିଂ। ଓକେ, ତେଣୁ ଆମକୁ ଗୋଟେ ଅଳ୍ପ ସମୟ ଭିତରେ ଯେମିତି ଗୋଟେ ମୁଖ୍ୟ ଅର୍ଥ ଆମକୁ ବୁଝିପାରୁଛୁ, ଗୋଟେ ଜିଷ୍ଟ ମିଳିଯିବ, ମେନ୍ ଆଇଡ଼ିଆ ମିଳିଯିବ। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେଉଛି? Reading quickly for the main idea. B is the right answer. Next question. ଆମର ନେକ୍ସଟ କ୍ୱେଶ୍ଚିନ୍ ରହୁଛି 49, zone of proximal development ZPD refers to what a learner already knows, what a learner cannot learn at all, what a learner can do with help, what a learner can do independently. ତ ZPD କ'ଣ ନା ଛାତ୍ର ଯାହା କରନ୍ତି ଆଉ ତାପରେ କ'ଣ ହୁଏ ସହଯୋଗରେ, ଓକେ, ଯାହା ଛାତ୍ର ଯାହା କରନ୍ତି କ'ଣ ସେଟା ଗୋଟେ ସହଯୋଗରେ କରିପାରନ୍ତି, ଯେଉଁଟାକି ନିଜେ କରିପାରନ୍ତିନି। ଓକେ, ଇଂଲିଶ ଯଦି ଆମେ ତାକୁ ଯଦି ଭଲସେ ବୁଝୁଛେ, ତ gap between what a learner can do alone and what they can do with support, ହଁ ନା? ତେଣୁ ଏଥିରେ ରାଇଟ୍ ଆନ୍ସର୍ କେଉଁଟା ହେବ ଆମର? ତ C obviously. Okay, what a learner can do with help, ତାକୁ କହିବା ଆମେ ZPD. Number 50, ଯେଉଁଟାକି ଆଜିର last question. A good language teacher should focus on only grammar, only writing, all four skills ନା only text book questions. ତ ରାଇଟ୍ ଆନ୍ସର୍ ଆମର ଏଥର କ'ଣ ହେବ? ଗୋଟେ ଗୁଡ୍ ଲାଙ୍ଗୁଏଜ୍ ଟିଚର୍ ସବୁବେଳେ କ'ଣ କରେ ନା ଆମର ସେ ଚାରିଟା ଯାକ ସ୍କିଲ୍ ଉପରେ ବେଶୀ ସେ ଫୋକସ୍ କରେ। ଓକେ, ମାନେ ଚାରିଟା ଯାକ ସ୍କିଲ୍ ମାନେ LS RW ଉପରେ ବେଶୀ ହିଁ ଗୁରୁତ୍ୱ ଦେବ। ସେ କ'ଣ କରେ ନା ଗୋଟେ ବାଲାନ୍ସ ଲାଙ୍ଗୁଏଜ୍ ପ୍ରୋଗ୍ରାମ୍ ଡେଭଲପ୍ କରିବା ପାଇଁ ଲିସନିଂ, ସ୍ପିକିଂ, ରିଡ଼ିଂ, ରାଇଟିଂ ଏସବୁ ଇକ୍ୱାଲି ଥିବା ଦରକାର, ସମାନ ଗୁରୁତ୍ୱ ଦେବା ଦରକାର। ତେଣୁ ଗୋଟେ ଭଲ ଲାଙ୍ଗୁଏଜ୍ ଟିଚର୍ ଏଇ ଚାରିଟା ଉପରେ ଅଧିକ ଗୁରୁତ୍ୱ ଦେଇଥାଏ। ତ ଅଲ୍ ଫୋର୍ ସ୍କିଲ୍ସ ହେବ ଆମର ରାଇଟ୍ ଆନ୍ସର୍। ଓକେ, ତ ଆଜିର ଯେଉଁ 50ଟା କୋଶ୍ଚିନ୍ ଥିଲା ଆମର ଇଂଲିଶର ଗ୍ରାମାର ୱିଥ୍ ତାର ପେଡାଗୋଜିର କୋଶ୍ଚିନ୍ ଥିଲା। I Hope କି ସେଇ କୋଶ୍ଚିନ୍ ଗୁଡ଼ିକ ସମସ୍ତଙ୍କୁ ଭଲ ବି ଲାଗିଥିବ ନିହାତି ଭାବରେ। ଇଏ ତ ସବୁ OTET ଏକ୍ଜାମ୍ର ତ ବହୁତ ହି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଥିଲା। ଯଦି ଆମେ ପ୍ରପରଲି ପ୍ରାକ୍ଟିସ୍ କରୁଛେ, ନିହାତି ଭାବରେ ଆମ ଗ୍ରାମାର ବି କ୍ଲିୟର ରହିବ, ଦେନ୍ ପେଡାଗୋଜି ବି କ୍ଲିୟର ରହିବ। ତ ଆରମ୍ଭ ଶେଷ ଯାଏଁ ଯେଉଁମାନେ ଦେଖିଥିବେ ଭିଡ଼ିଓକୁ, ନିହାତି ଭାବରେ ଜାଣିପାରିଥିବେ ଯେ କୋଶ୍ଚିନ୍ ବହୁତ ହି ଗୁରୁତ୍ୱପୂର୍ଣ୍ଣ ଅଛି। ତ ନେକ୍ସଟ କ୍ଲାସ୍ରେ ବି ଆମର ଏମିତି ଆସିବ କୋଶ୍ଚିନ୍, ଯେଉଁଟାକି ରିଭିଜନ୍ ବେସ୍ରେ କୋଶ୍ଚିନ୍ ଆସିବ। ତ ଆଜିର ଯଦି କ୍ଲାସ୍ ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଆଜି ପାଇଁ thank you.